ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କେମିତି ବଡ଼ି ଦିଆଯାଏ ଶିଖିବା। ଏଇଟା ହେଲା ପାଳୁଅ ବିରି ବା ଯେଉଁ ଧଳା ବିରି, ସେଇଟା ସକାଳୁ ଆମେ ବତୁରେଇ ଦେଇଥିଲୁ ଆଉ 4ଟା ବେଳକୁ ସବୁ ପାଣିରୁ ଛାଣି ନେଇକି ତାକୁ ଚାଲନ୍ତୁ କିଛି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁବେଳେ ସାବଧାନତା ସହିତ ଅଳ୍ପ ଅଳ୍ପ ପାଣି ଦେଇକି ଆମର ଗ୍ରାଇଣ୍ଡିଙ୍ଗ କରିବା ଦରକାର। ଆଉ ଅଧିକ ପରିମାଣର ବିରି ସେଥିରେ ଯେମିତି ନ ରହିବ, କାହିଁକିନା ସେଇଟା ବ୍ଲେଣ୍ଡର ଖରାପ ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ କରିହେବ ନାହିଁ। ସବୁଠୁ ମାନେ କଷ୍ଟ ହେଉଛି ଏଇ ଯେଉଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା। ଅଧିକ ପାଣି ଦେଲେ ପାଣିଚିଆ ହେଇଯିବ, ଯେଉଁଟାକି ବଡ଼ି ହେଇପାରିବ ନାହିଁ। ଏମିତି ଆମେ ଅଳ୍ପ ଅଳ୍ପ ଦେଖି ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ବାରମ୍ବାର ଦେଇକି ତାକୁ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଯେଉଁ ବଡ଼ି ବେଳେ ଯେଉଁ ଗ୍ରାଇଣ୍ଡିଙ୍ଗରେ ଏତିକି ସାବଧାନତା ନିହାତି ଆବଶ୍ୟକ, ନହେଲେ ଆମର ବିରି ସବୁ ଭାସିଯିବ ଆଉ ଯେଉଁ ବଡ଼ି ଦେଇ ହେବ ନାହିଁ। ତାକୁ ବାରମ୍ବାର ଏମିତି ଖାଲି ଆମେ ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା ଦରକାର। ତାପରେ ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଗୋଟେ ପ୍ଲେନ୍ ବି ହେଇଯାଇଥିବ ଆଉ ପାଣି ବି ହେଇନଥିବ। ଦେଖିପାରୁଥିବେ, ପୁରା କାଠୁଆ ଭାବରେ ଅଛି, ଅଧିକ ପାଣିଚିଆ ବି ହେଇନି। ତ ଏମିତି କରି ମୁଁ ମୋର ଅଧାରୁ ଅଧିକ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଭଳିଆ ବାରମ୍ବାର ଯେତିକି ଅଛି ଅଳ୍ପ କିଛି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଚାଲନ୍ତୁ, ମା ସେପଟେ କ'ଣ କରୁଛନ୍ତି। ମା ତାଙ୍କର ଶିଳରେ ବାଟୁଛନ୍ତି, କାରଣ ସେ ଗ୍ରାଇଣ୍ଡିଙ୍ଗ କରିପାରନ୍ତିନି, ସେଥିପାଇଁ କି ଶିଳରେ ତାଙ୍କୁ ବଟା ଆସେ, ତ ସେ ଶିଳରେ ବାଟୁଛନ୍ତି। ଆଉ ବିନା ପୁରା ଅଳ୍ପ ଅଳ୍ପ ଟିକେ ପାଣି ଦେଇ ଦେଖିବେ କେତେ ସୁନ୍ଦର କାଠୁଆ ହେଇଛି, ଯେଉଁଟାକି ବଡ଼ି ପାଇଁ ଭଲ। ଆଉ ରାତି ସାରା ଏଇଟାକୁ ଆମେ ରଖିଦେଇଛୁ, ଯେଉଁଟାକି ଫୁଲିବ ବିରିଟା। ଦେଖନ୍ତୁ, ସକାଳକୁ କେତେ ସୁନ୍ଦର ଫୁଲି ଯାଇଛି ଆଉ ଶୀତ ସକାଳର ଖରା କେତେ ସୁନ୍ଦର ପଡ଼ିଛି। ଚାଲନ୍ତୁ ଟିକେ ଖରା ପୋଇ ପୋଇ ଆମେ ଆଜି ବଡ଼ି ଦେବା। ଏଇଟା ହେଲା ସାଧା ବିରି, ଯେଉଁଟାକି ଗୋଟା ଜିରା ପକେଇ ଖାଲି ହେଇଥାଏ। ଏଇଟା ହେଲା ମସଲା ବାଲା ବଡ଼ି, ଯେଉଁଥିରେ କି ଲଙ୍କା ଗୁଣ୍ଡ, ଗୋଟା ଜିରା, ତେଲ ଆଉ ଆମର ଅଦା ପେଷ୍ଟକୁ ପକେଇକି ସବୁକୁ ଗୋଳେଇକି ଦିଆଯାଏ। ଏଠି ମା ଆଉ ମୁଁ ଏଠି ଯେଉଁ ମଶାରୀ ଉପରେ ବଡ଼ି ଦେଉଛୁ। କେତେ ସୁନ୍ଦର ପୁରା ଫୁଲ ଭଳିଆ ହେଇଛି। ଆଉ ସେପଟେ ବାପା ଆଉ ଭାଇ ସେମାନେ ଯେଉଁ ଫେଣେଇକି ଦେଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ
ଦେଖନ୍ତୁ, ମଶାରୀରେ ଯେଉଁ ବଡ଼ି ଗୁଡ଼ା ଦିଆହେଇଥିଲା କେତେ ସୁନ୍ଦର ଉଠି ଯାଉଛି, ଟିକେ ବି ଲାଗି ହେଉନି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ।